Hi friends, welcome to my channel ଅଧ୍ୟାପକ ମନୋରଞ୍ଜନ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଆଦର୍ଶ ପ୍ରେରଣାପ୍ରଦ କାହାଣୀ କହିବି, ଯେଉଁ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି ଆଶା କରୁଛି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶେଷ ହେବା ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଭାବୁଛି ଭିଡ଼ିଓଟିଏ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପାଇବ। ଗୋଟିଏ ଶିକାରୀ ଜଙ୍ଗଲ ରାସ୍ତାରେ ଯାଉଥିଲା। ଘୋଡ଼ାରେ ଚଢ଼ି ଯାଉଥିବା ଜଣେ ରାଜକୁମାର ତା ପାଖରେ ପହଞ୍ଚିଗଲା। ସେ ଦୁହେଁ ସାଙ୍ଗ ହୋଇ ଚାଲିଲେ। କିଛି ବାଟ ଯିବା ପରେ ଜଣେ ତପସ୍ୱୀ ଓ ଜଣେ ସାଧୁ ମଧ୍ୟ ତାଙ୍କ ସଙ୍ଗେ ଭେଟ ହୋଇଗଲେ। ଚାରିଜଣ ଯାକ ସାଙ୍ଗ ହୋଇ ଯାଉ ଯାଉ ଗୋଟିଏ ଛୋଟ କୁଡ଼ିଆ ଦେଖିବାକୁ ପାଇଲେ। କୁଡ଼ିଆ ନିକଟରେ ଜଣେ ବୃଦ୍ଧ ମହାତ୍ମା ବସିଥିଲେ। ଏ ଚାରିହେଁ ଜଣ ଜଣ କରି ତାଙ୍କୁ ଯାଇକି ପ୍ରଣାମ କରିବାରୁ ମହାତ୍ମା ସମସ୍ତଙ୍କୁ ଅଲଗା ଅଲଗା ଆଶୀର୍ବାଦ ଦେଲେ। ମହାତ୍ମା ରାଜକୁମାରକୁ କହିଲେ ଆଶୀର୍ବାଦ ଦେଇକରି, ତୁମେ ଚିରଦିନ ଜୀବିତ ରୁହ। ତପସ୍ୱୀକୁ ଆଶୀର୍ବାଦ ଦେଇ କହିଲେ, ତୁମେ ବେଶୀ ଦିନ ନ ବଞ୍ଚିବା ଭଲ। ସାଧୁକୁ ଆଶୀର୍ବାଦ ଦେଲେ, ତୁମେ ଜିଅ ବା ମର ତୁମ ଇଚ୍ଛା। ଶିକାରୀକୁ ଆଶୀର୍ବାଦ ଦେଲେ, ତୁମେ ଜିଅ ନାହିଁ କି ମର ନାହିଁ। ଏତିକି କହି ମହାତ୍ମା ପୁନଃ ମୌନ ହୋଇଗଲେ। ଚାରିହେ ମହାତ୍ମାଙ୍କର ଏପରି ଅଦ୍ଭୁତ ଓ ଭିନ୍ନ ଭିନ୍ନ ଆଶୀର୍ବାଦର ଅର୍ଥ କିଛି ବୁଝିପାରିଲେ ନାହିଁ। ତେଣୁ ଅର୍ଥ ସ୍ପଷ୍ଟ କରିବାକୁ ତାଙ୍କୁ ଅନୁରୋଧ କଲେ। ମହାତ୍ମା କହିଲେ, ମୃତ୍ୟୁ ପରେ ରାଜାକୁ ନର୍କ ଯିବାକୁ ପଡ଼ିବ, କାରଣ ରାଜ୍ୟର ସମସ୍ତ ଦୋଷ ରାଜା ମୁଣ୍ଡରେ ପଡ଼େ। ତେଣୁ ମଣିଷ ପ୍ରଥମେ ଜପ କରି ତପ କରି ତାହାର ପ୍ରଭାବରେ ରାଜା ହୁଏ। ରାଜା ହୋଇକି ଯଥା ଉଚିତ ଶାସନ ନ କଲେ ନର୍କକୁ ଯାଏ। ତେଣୁ ଯିଏ ରାଜା ତାର ଅଧିକାଂଶ ସମୟ ନର୍କ ହିଁ ଭୋଗ ମରିବା ପରେ। ତେଣୁ ପ୍ରଥମେ ତପେଶ୍ୱର, ପୁଣି ରାଜେଶ୍ୱର, ତାପରେ ନରକେଶ୍ୱର। ସେଥିପାଇଁ ମୁଁ ରାଜକୁମାରକୁ ଚିରଦିନ ବଞ୍ଚି ରହିବାକୁ ଆଶୀର୍ବାଦ ଦେଲି, କାରଣ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ସୁଖ ଭୋଗ କରୁଥିବ। ତପସ୍ୱୀ ପକ୍ଷେ ଅଧିକ ଦିନ ବଞ୍ଚି ରହିବା କଷ୍ଟଦାୟକ। ଯିଏ ତପସ୍ୟା କରୁଥିବ ସେ ଅଧିକ ଦିନ ବଞ୍ଚି ରହିବା କଷ୍ଟଦାୟକ। ତେଣୁ ବଞ୍ଚି ରହିଲେ ତପସ୍ୟା କରି ସେ ଶରୀରକୁ କଷ୍ଟ ଦେବ, କିନ୍ତୁ ମରିଗଲେ ତପସ୍ୟା ପରିଣାମରେ ସେ ସ୍ୱର୍ଗକୁ ଯିବ, ନଚେତ ରାଜା ହେବ। ତେଣୁ ତାକୁ ମରିଯିବାକୁ ଆଶୀର୍ବାଦ ଦେଲି, ଯାହାଫଳରେ।